ଦିଲ୍ଲୀ_ଏମ୍ସରେ_ବଳଙ୍ଗା_ପୀଡ଼ିତା ପହଞ୍ଚି ସାରିଛନ୍ତି। ସେଠାରେ ତାଙ୍କର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରିବେ ଏବଂ ଆଜି ତାଙ୍କୁ ଭୁବନେଶ୍ବର ଏମ୍ସରୁ ଏୟାରଲିପ୍ଟ କରାଯାଇଛି ଦିଲ୍ଲୀ ଏମ୍ସକୁ। ସ୍ୱତନ୍ତ୍ର ଗ୍ରୀନ୍ କରିଡର ଯୋଗେ ତାଙ୍କୁ ପହଞ୍ଚାଯାଇଥିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ସେଠୁ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଦିଲ୍ଲୀ ଏୟାରଲିପ୍ଟ କରାଯାଇଛି। ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ପହଞ୍ଚି ସାରିଛନ୍ତି ବଳଙ୍ଗା ପୀଡ଼ିତା। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ଏମ୍ସର ଚିତ୍ର ଏବଂ ଯେଉଁଠି ବଳଙ୍ଗା ପୀଡ଼ିତା ପହଞ୍ଚି ସାରିଛନ୍ତି, ତାଙ୍କର ସେଠି ଚିକିତ୍ସା ଚାଲିବ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରିବେ। ଯାହା ସୂଚନା ଅଛି ଏଠି, ଯାହା ଡାକ୍ତର କହୁଥିଲେ, ତାଙ୍କର ଶରୀରର 70ରୁ 75% ପୋଡ଼ିଯାଇଛି, ତାଙ୍କ ଅବସ୍ଥା ସ୍ଥିର ରହିଛି, କିନ୍ତୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିପ୍ଟ କରାଯାଇଥିଲା ଏବଂ ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି ଦିଲ୍ଲୀ ଏମ୍ସରେ, ତାଙ୍କର ସେଠି ଚିକିତ୍ସା ଚାଲିବ। ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ବଳଙ୍ଗା ପୀଡ଼ିତା ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପୂର୍ବରୁ ଇଏ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଦିଲ୍ଲୀ ଏମ୍ସର ଚିତ୍ର ଏବଂ କିଛି ଘଣ୍ଟା ପୂର୍ବରୁ ତାଙ୍କୁ ଏୟାରଲିପ୍ଟ କରାଯାଇଥିଲା ଦିଲ୍ଲୀ ଏମ୍ସକୁ। ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତାଙ୍କର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରିବେ ଏବଂ ଗତକାଲି ଅଘଟଣ ଘଟିଥିଲା ଏବଂ ଦୁର୍ବୃତ୍ତମାନେ ତାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ଝିଅଟି ପାଖ ଘରକୁ ଆସିଥିଲେ ଏବଂ ସେଠି ତାଙ୍କୁ ସାହାଯ୍ୟ ମାଗିଥିଲେ। ସେଠି କିଛି ପଡ଼ୋଶୀ ତାଙ୍କୁ ସାହାଯ୍ୟ କରିଥିଲେ, ସ୍ଥାନୀୟ ହସ୍ପିଟାଲକୁ ଆଣିଥିଲେ, ପିପିଲି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା ଏବଂ ସେଠି ଡାକ୍ତର ତାଙ୍କର ଚିକିତ୍ସା କରିବା ପରେ ଆଜି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ବଳଙ୍ଗା ପୀଡ଼ିତା ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରିବେ। ଗତକାଲି ସକାଳ 8ଟାରେ ଇଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ପୁରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା କି ଜଣେ ନାବାଳିକାଙ୍କୁ କିଛି ଦୁର୍ବୃତ୍ତ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ ଏବଂ ଏଇଭଳି ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ଅଣାଯାଇଥିଲା। ତାପରେ ଭୁବନେଶ୍ୱର ଏମ୍ସରେ ଗତକାଲି ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ତାଙ୍କୁ ଦିଲ୍ଲୀକୁ ଏୟାରଲିପ୍ଟ କରାଯାଇଛି। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା କରାଯିବ ଏବଂ ସ୍ପେଶାଲ ଟିମ୍ ରହିଛନ୍ତି, ଡାକ୍ତର ଟିମ୍ ରହିଛନ୍ତି, ବିଭିନ୍ନ ବିଭାଗର ଡାକ୍ତରମାନେ ରହିଛନ୍ତି ଏ ଟିମ୍ରେ, ଯେଉଁମାନେ କି ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା କରିବେ। ଏବଂ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ, ଯେତେବେଳେ ତାଙ୍କୁ ଏୟାରଲିପ୍ଟ କରାଯାଉଥିଲା। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଦିଲ୍ଲୀ ଏୟାରଲିପ୍ଟ କରାଯାଇଛି ଏବଂ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଦିଲ୍ଲୀ ଏମ୍ସରେ, ଯେଉଁଠି ତାଙ୍କର ଚିକିତ୍ସା ଚାଲିବ ଏବଂ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଥିବା ଡାକ୍ତର କହୁଥିବା ବେଳେ ତାଙ୍କର ଅଧିକ ଚିକିତ୍ସାର ଆବଶ୍ୟକତା ଥିବାରୁ ତାଙ୍କୁ ଦିଲ୍ଲୀ
घट गया। कुछ दिन पहले बालेश्वर में घटा, अभी पुरी जिला में गई घटना घट गया। ये सबके लिए बहुत दुखद बात है। ऐसा नहीं होना चाहिए। इस चीज़ को सरकार को ध्यान देना चाहिए कि हमारे जो बेटियां हैं वो बेटियां कैसे सुरक्षित रहेंगे, वो स्कूल में हो, कॉलेज में हो और कहीं पर भी हो। ये चीज़ सरकार को ध्यान देना पड़ेगा। बहुत घटना घट रहा है। मैं अभी तो सुना था कालाहांडी में कुछ ऐसी एक घटना आज सुबह भी फिर घटा है, ऐसी कुछ मैं देख रहा था टेलीविज़न में। तो इस चीज़ को सरकार को ध्यान देना पड़ेगा, नहीं तो बहुत गलत मैसेज जा रहा है कि सरकार, बीजू जनता दल सरकार जाने के बाद जो भाजपा सरकार आई है, डबल इंजन सरकार, ये ठीक से मैनेज नहीं कर पा रही है।
सर, क्योंकि संसद का सत्र भी जाहिर है, सवाल जरूर बनता है।
जी, कल सत्र है, इसको जरूर हम इस सत्र में ये सब बात, इंपॉर्टेंट बातें हम उठाएंगे।
तो सर, यहाँ पर आप पहुंचे हैं तो क्या थोड़ा सा जो आपकी लड़की के परिवार से भी जो कुछ भी आप बता सकें कि जी।
मैं आने के बाद बताऊंगा, मैं अंदर जा रहा हूँ, जरूर आने के बाद।
जी, ठीक।
तो देखिए, ये सीधे तौर पे।
ମୁନ୍ନା ଖାଁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ରାଜ୍ୟ ସରକାର ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ମହିଳା, ନାବାଳିକା, ଛାତ୍ରୀ ଏମାନେ ସୁରକ୍ଷିତ ନୁହନ୍ତି ରାଜ୍ୟରେ। ଯେଉଁଭଳି ଗତକାଲି ଘଟଣାଟି ଘଟିଲା ବଳଙ୍ଗାରେ, ନାବାଳିକାଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ, ସେଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି, ପୋଡ଼ିଯାଇଛନ୍ତି। ତାଙ୍କ ଶରୀରର 70ରୁ 75 ଭାଗ ପୋଡ଼ିଯାଇଛି ନାବାଳିକାଙ୍କର। ତାଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଚାଲୁଥିବା ବେଳେ ଆଜି ତାଙ୍କୁ ଦିଲ୍ଲୀ ନିଆଯାଇଛି ଏବଂ ସେଠି ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରିବେ। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ତାଙ୍କ ଅବସ୍ଥା ସ୍ଥିର ରହିଛି, କିନ୍ତୁ ଅଧିକ ଚିକିତ୍ସା ଆବଶ୍ୟକ ଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ନିଆଯାଇଛି। ଗତକାଲି ସକାଳ 8ଟାରେ ଏ ଘଟଣାଟି ଘଟିଥିଲା। ନିଜ ଘରୁ ଜଣେ ସାଙ୍ଗଙ୍କ ସହିତ ଆଉ ଜଣେ ବାନ୍ଧବୀଙ୍କ ଘରକୁ ଯିବାବେଳେ ସେ ରାସ୍ତାରେ ଦୁର୍ବୃତ୍ତମାନେ ତାଙ୍କୁ ଟେକି ନେଇଥିଲେ ଏବଂ ଅଚେତ କରିଦେଇଥିଲେ। କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ପୀଡ଼ିତାଙ୍କ ଦେହରେ ଏବଂ ଭାର୍ଗବୀ ନଦୀ କୂଳରେ ଘଟଣା ଘଟିଥିଲା। ତାପରେ ଚେତା ପାଇଲା ବେଳକୁ ତାଙ୍କ ଦେହରେ ନିଆଁ ଲାଗିଥିବା ଦେଖି ପୀଡ଼ିତା ମଧ୍ୟ ଦୌଡ଼ିଥିଲେ ଏବଂ ସାହାଯ୍ୟ ମାଗିଥିଲେ।